ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଏହି ସୋମବାରରେ ରାଜ୍ୟର ପ୍ରତ୍ୟେକ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ କରିଥାନ୍ତି ଜଳଲାଗି। ଠିକ୍ ସେଭଳି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ନିଜ ନିଜର ମାନସିକ ପୂରଣ କରିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଧାଇଁ ଆସି ନଦୀରୁ ଜଳାଭିଷେକ କରି ଭୁବନର ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱରଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ଆଉ ଏହି ଜଳଲାଗିକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ପ୍ରଶାସନ ତରଫରୁ କରାଯାଇଛି ପୋଲିସ ମୁତୟନ।
ସୁରେନ୍ଦ୍ର ବେହେରା।
କଣ କେମିତି ପାଣି ଲାଗି ଆସିଛନ୍ତି, କେତେ ବର୍ଷ?
ମୋର ମାନସିକ ଥିଲା ଯେ ପ୍ରତ୍ୟେକ ବର୍ଷ ମୁଁ ଆସେ ଶ୍ରାବଣ ମାସ ଗୋଟେ ସୋମବାର, ଯିଏକି ଆମ ଗାଁ ଭୁବନରେ ଅବସ୍ଥିତ ଏଇ ବୃଦ୍ଧେଶ୍ୱର ମନ୍ଦିରରେ ବାବାଙ୍କର କରୁଣା ବହୁତ ଅପରମ୍ପାର। ତାଙ୍କ କରୁଣାର ଲାଭ ପାଇଁ ଆମେ ଜଳାଭିଷେକ କରୁଛୁ। ଆଉ ବହୁ ପୂର୍ଣ୍ଣ ମାତ୍ରାରେ ବହୁତ ଲୋକ ବି ଏଠି ସମାଗମ ହୁଅନ୍ତି। ଏଠିକାର ସ୍ଥାନୀୟ ବାସିନ୍ଦା ୱିଥ୍ ଏ ଯେଉଁ ଆମ ମନ୍ଦିରର ପରିଚାଳକ ମଧ୍ୟ ଭଲ ଭାବରେ ତୁଲେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ବୁଦ୍ଧେଶ୍ୱର ବାବା ବହୁତ କରୁଣା ରହିଛି, କୃପା ରହିଛି ସମସ୍ତଙ୍କ ଉପରେ। ଯିଏ ବି ଏଠି ଆସିଛି ଖାଲି ହାତରେ କେବେ ଯାଇନାହିଁ।
ମୋ ନାଁ ଲୋକନାଥ ପାତ୍ର।
କଣ କେମିତି ଜଳ ଲାଗି ଆସିଛନ୍ତି ଆପଣ, କଣ କେମିତି ମାନସିକ ଅଛି?
ଆଜ୍ଞା, ତ ଆମେ ଏଠି ବିଗତ ବାବା ବୁଦ୍ଧେଶ୍ୱରଙ୍କର ପ୍ରତ୍ୟେକ ଦେବତା, ଆମେ ଆଜିକୁ 25 ଏଠି ବୁଦ୍ଧେଶ୍ୱରରେ 18 କୋଟି ଢାଳି ସାରିଲୁଣି। ଏଠିକାର ଆମର ଲୋକାଲ ଭୁବନ ପ୍ରତ୍ୟେକ ଦେବୀ ବୁଦ୍ଧେଶ୍ୱର ବାବା। ସେଥିପାଇଁ ଆମେ ଯେତେବେଳେ ମାନସିକ ଯାହା କରୁଛୁ ବାବା ପୂରଣ କରୁଛନ୍ତି। ଶ୍ରାବଣ ଦୋମାସି ପଡ଼ିଯାଇଛି ବୋଲି ଲୋକଙ୍କର ମନର ଭାବନା ଅଧିକ ହେଇଯାଇଛି, ଆସିବେ ଲୋକ, ବାବାଙ୍କର ଚାଲିଛି ତ ଆରମ୍ଭ।
ସୁସ୍ମିତା ଦାସ।
କଣ କେମିତି ଜଳ ଲାଗି ଆସିଥିଲେ, କଣ କେମିତି ମାନସିକ ରଖିଥିଲେ?
ରାତି 4ଟାରୁ ଆସିଥିଲୁ ପାଣି ଢାଳି। ଶ୍ରାବଣ ସୋମବାର ପାଳନ କରୁଥିଲୁ। ଆଉ
କେତେ ବର୍ଷ ହେଲାଣି?
2 ବର୍ଷ।
କଣ ଆଶା ରଖିଛନ୍ତି, ମାନସିକ କଣ ଥିଲା?
ମାନସିକ କିଛି ନାହିଁ, ଏମିତି ମନ ଇଚ୍ଛା ଥିଲା ତ ସେଥିପାଇଁ।
ଠିକ୍ ସେଭଳି ଢେଙ୍କାନାଳ ସ୍ଥିତ କମାକ୍ଷାନଗର ରାମେଶ୍ବର ମହାଦେବ ମନ୍ଦିର ଓ କପିଳେଶ୍ଵର ମହାଦେବ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି କାଉଡ଼ିଆଙ୍କର ପ୍ରବଳ ଭିଡ଼। କୋଭିଡ କଟକଣା ପରେ ଶାନ୍ତିପୂର୍ଣ୍ଣ ଭାବରେ ଜଳଲାଗି କରି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି କାଉଡ଼ିଆ।
ହଁ, ନା ବସନ୍ତ କୁମାର ମହାନ୍ତି, କଙ୍ଗେଇଲୁରୁ ଆସିଛୁ।
ଆଚ୍ଛା, ଆମର ଏଇ ଯେଉଁ 3-4 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମେ ପ୍ରଭୁଙ୍କ ମାନେ ପାଣି ଢାଳି ପାରୁନଥିଲେ। ଏ ବର୍ଷ ପ୍ରଭୁଙ୍କ ଦୟାରୁ କୋଭିଡ଼ କଟକଣା ହଟିଯାଇଛି। ଆଉ ଏଇ ବିଷୟରେ ଆପଣ ମତାମତ କ'ଣ? ଆପଣ ପ୍ରଭୁଙ୍କ ଉପରେ ଦୟା।
ହଁ, ସରକାର ତ ଏପାଳି ଏଇପାଳି କୋଭିଡ଼ କଟକଣା କଟିଯିବାରୁ ସରକାର ଇଏ କରିଛନ୍ତି, ଫ୍ରି କରିଦେଇଛନ୍ତି। ଆମେ ବହୁତ ଖୁସିରେ ଆସିକିରି ପାଣି ଢାଳି ପାରୁଛୁ। ଆଉ କୌଣସି ଇଏ ନାହିଁ, ବାଧାବିଘ୍ନ ନାହିଁ, ଚାଲିଛି ଠିକ୍ରେ, ଭଗବାନ ଦୟାରେ ଚାଲିଛି। ଭଗବାନ କୋଭିଡ଼ ହଟେଇ ଦେଇଛନ୍ତି ଆମ ଓଡ଼ିଶାରୁ, କ'ଣ ଭାରତରୁ। ଆଉ ଆମେ ବହୁତ ଖୁସି ଅଛୁ, ଖୁସିରେ ବି ମଧ୍ୟ ଆସିକି ପାଣି ଢାଳି ପାରୁଛୁ।
ମୁଁ ସୁତାଲିନ ମହାନ୍ତି, ପିପଳାରୁ ଆସିଛି। ଏଇଟା ପ୍ରଥମ ସୋମବାର, ଶ୍ରାବଣ ମାସର ଯେଉଁଟା ସୋମବାର ପଡ଼ୁଛି, ଯେଉଁଟା ଶ୍ରାବଣ ପଡ଼ୁଛି, ଏଇଟା ପ୍ରଥମ ମାସ ସୋମବାର। ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପାଣି ଢାଳି।
ଦର୍ଶନ ସୁରକ୍ଷିତ ହେଲା?
ଦର୍ଶନ ଭଲ ସୁରକ୍ଷିତରେ ହେଇଗଲା, ଶାନ୍ତି ଶୃଙ୍ଖଳାରେ ବି ମଧ୍ୟ ହେଇଛି।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ସହ କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।